ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ରାଜନୈତିକ ଉଷ୍ମତା ସଦାବେଳେ ଚର୍ଚ୍ଚାରେ ଥିବାବେଳେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ବିଗତ ଦିନମାନଙ୍କରେ ହୋଇଯାଇଥିବା ବିଭିନ୍ନ ସମାବେଶ ଓ କାର୍ଯ୍ୟକ୍ରମକୁ ପ୍ରମାଣିତ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକଙ୍କ ଲୋକପ୍ରିୟତା, ଜନସମ୍ପର୍କ ପୂର୍ବ ଅପେକ୍ଷା ବହୁ ଗୁଣରେ ବୃଦ୍ଧି ପାଇବା ସହ ସାଙ୍ଗଠନିକ ଦକ୍ଷତା ମଧ୍ୟ ଦିନକୁ ଦିନ ସୁସଂଗଠିତ ହୋଇପାରିଛି। ଏହାର ଜ୍ୱଳନ୍ତ ଉଦାହରଣ ବିଧାୟିକା ସୀମାରାଣୀଙ୍କ ଦୃଢ଼ ନେତୃତ୍ୱରେ ହିନ୍ଦୋଳ ବ୍ଲକ ରସୋଳସ୍ଥିତ ଦାମିନୀ ଗ୍ୟାଲେରିଆରେ 5000 ମହିଳାଙ୍କୁ ନେଇ ଆୟୋଜିତ ହୋଇଯାଇଛି ବିଶାଳ ମହିଳା ସମାବେଶ। ଏହି ସମାବେଶରେ ମୁଖ୍ୟ ଆକର୍ଷଣ ଥିଲେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଯାହାଙ୍କ ଆହ୍ୱାନରେ ଯୋଗ ଦେଇଥିଲେ ହଜାର ହଜାର ମହିଳା ଏବଂ ପୁରୁଷ। ଆୟୋଜିତ ସଭାରେ ବିଧାୟିକା ନିଜ ବକ୍ତବ୍ୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅସଂଖ୍ୟ ଜନହିତକର କାର୍ଯ୍ୟ ଓ ହିନ୍ଦୋଳରେ ହୋଇଥିବା ଅଗଣିତ ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ଉଦ୍ବୋଧନ ଦେବା ସହ ଆଗାମୀ ନିର୍ବାଚନରେ ଶଙ୍ଖ ଚିହ୍ନରେ ମୋହର ମାରି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ କରିବା ପାଇଁ ଆହ୍ୱାନ ଦେଇଥିଲେ। ଉପସ୍ଥିତ ଥିବା ସମ୍ମାନିତ ଅତିଥିମାନେ ବିଜେଡି ସରକାରଙ୍କ ଜନହିତକର କାର୍ଯ୍ୟ ଉପରେ ବର୍ଣ୍ଣନା କରିବା ସହ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ଓ ତୃତୀୟ ଥର ପାଇଁ ସୀମାରାଣୀ ନାୟକଙ୍କୁ ହିନ୍ଦୋଳ ବିଧାୟିକା ଭାବରେ ଶଙ୍ଖ ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇବାକୁ ଆହ୍ୱାନ ଦେଇଥିଲେ। ଏହି ବିଶାଳ ସମାବେଶରେ ଅବଜର୍ଭର ଭାବେ ଉତ୍ତରା ବିଧାୟକ ସୁଶାନ୍ତ ରାଉତ, କୋ ଅବଜର୍ଭର ସଞ୍ଜୟ ସେଠୀ, ବିଜେଡି ଜିଲ୍ଲା ମହିଳା ସଭାପତି ସାଗରିକା ମିଶ୍ର, ରାଜ୍ୟ ଉପସଭାପତି ସାଇଶ୍ରୀ ପଟ୍ଟନାୟକ, ସମସ୍ତ ସରପଞ୍ଚ, ସମିତି ସଭ୍ୟ, କାଉନସିଲର ଓ କର୍ମକର୍ତ୍ତା କର୍ମୀଙ୍କ ସହ 5000 ଉର୍ଦ୍ଧ୍ୱ ମହିଳା ପୁରୁଷ ଯୋଗ ଦେଇଥିଲେ। ବିଧାୟିକାଙ୍କ ବିପୁଳ ମହିଳା ସମାବେଶରୁ ଆଜି ପ୍ରତିପାଦିତ ହେଉଛି ହିନ୍ଦୋଳରେ ଲୋକପ୍ରିୟତାରେ ସୀମାରାଣୀ ସର୍ବାଗ୍ରେ ଅଛନ୍ତି ବୋଲି ରାଜନୀତି ମହଲରେ ଓ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଥିବା ଜଣାପଡ଼ିଛି।
ଆଜି ନିଶ୍ଚିନ୍ତ ଭାବରେ ମୁଁ ହିନ୍ଦୋଳ ବିଜୁ ମହିଳା ଜନତା ଦଳର ସଭାପତି ତଥା ଆମ ଜିଲ୍ଲା ସଭାପତି, ଅନ୍ୟାନ୍ୟ ସମସ୍ତ ମହିଳା ନେତୃତ୍ୱ ମାନଙ୍କୁ ଧନ୍ୟବାଦ ଦେବି ଏବଂ ବିଶେଷ କରି ମା ମାନଙ୍କୁ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ଏମାନେ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସମସ୍ତେ ଏଇ ଯୋଉ ପାଗ ଭିତରେ ମଧ୍ୟ ଆସି ସହଯୋଗ କରିଥିଲେ। ବିଶେଷ ଭାବରେ ମା ମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏହି ଭାବରେ ଯୋଉ ନବୀନ ପଟ୍ଟନାୟକ ସେମାନେ ଭଲ ପାଉଛନ୍ତି, ସେ ବର୍ଷା ହଉ, ଖରା ହଉ, ଯାହା ହଉ, ତାଙ୍କୁ ନିଶ୍ଚିତ ଭାବରେ ଯେତେବେଳେ ଆମର ଡାକରା ଆସେ ଗୋଟେ ଗୋଟେ ପ୍ରୋଗ୍ରାମ କରିବା, ସେମାନେ ଆଜି ଏଇଟାରେ ଆସି ସହଯୋଗ କରିଥିବାରୁ ତାଙ୍କୁ ଧନ୍ୟବାଦ ଦଉଛି। ଏବଂ ସାମ୍ବାଦିକ ବନ୍ଧୁମାନେ ଯୋଉମାନେ ଆପଣ ଏଇ ଯୋଉ ପ୍ରତିକୂଳ ପରିବେଶରେ ଆମ ସାଙ୍ଗରେ ସହଯୋଗ କରୁଛନ୍ତି, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦଉଛି। ସମସ୍ତ ବିଜୁ ଜନତା ଦଳର ପରିବାର ସମସ୍ତ ସଦସ୍ୟ ମାନଙ୍କୁ ମଧ୍ୟ ଧନ୍ୟବାଦ ଦଉଛି ଆଜିର ଏଇ ଆମର ଏଇ ଯୋଉ ସମାବେଶର କାର୍ଯ୍ୟକ୍ରମକୁ ଆଜି ଉପସ୍ଥିତ ରହିଥିବାରୁ।
ନିର୍ବାଚନ ମଣ୍ଡଳୀରେ ହିନ୍ଦୋଳ ବ୍ଲକରେ ମହିଳା ଅନୁଷ୍ଠିତ ହୋଇଛି, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଆସି ଏଠାରେ ଉପସ୍ଥିତ ରହିଥିଲେ। ଆମର ଦୁଇ ବ୍ଲକର ଚେୟାରମ୍ୟାନ ସହିତ ମାନନୀୟ ବିଧାୟକ ମହୋଦୟ ଏବଂ ଏନ୍ଏସି ଚେୟାରମ୍ୟାନ, ଜିଲ୍ଲା ପରିଷଦକୁ ନେଇ, ସରପଞ୍ଚ ନେଇ, ଆମର କୋ ଅବଜର୍ଭରଙ୍କୁ ନେଇ ସମସ୍ତେ ମହିଳା ସଭାନେତ୍ରୀ ଏବଂ ଆମର କାର୍ଯ୍ୟକାରୀ ସଭାପତି ସମସ୍ତେ ଉପସ୍ଥିତ ରହି ଆଜିର ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ, ହଜାର ହଜାର ସଂଖ୍ୟକ ଏଠି ମହିଳା ଉପସ୍ଥିତ ହେଇଛନ୍ତି। ତେଣୁ ଏଇଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଆମ ବିଧାୟିକା ଶ୍ରୀମତୀ ସୀମା ନାୟକଙ୍କର ଲୋକପ୍ରିୟତା କେତେ ଏବଂ ଲୋକ ସମର୍ଥନ କେତେ ରହିଛି। ତେଣୁ ଅନେକ ଲୋକ ଅନେକ କଥା କହିବେ, ତାକୁ ଭ୍ରୂକ୍ଷେପ ନ କରି ଆମର ସଂଗଠନ, ମହିଳା ସଂଗଠନ ଏବଂ ସମସ୍ତ ଛାମୁଆ ସଂଗଠନ ମାନେ ଦଳ ପାଇଁ ଅହରହ ଅବିଶ୍ରାନ୍ତ ପରିଶ୍ରମ କରି କାର୍ଯ୍ୟକ୍ରମ କରିଚାଲିଛୁ ଏବଂ ଆଗାମୀ ଦିନରେ ଆମ ମୁଖ୍ୟମନ୍ତ୍ରୀକୁ ପୁନର୍ବାର ମୁଖ୍ୟମନ୍ତ୍ରୀ କରିବୁ ଏବଂ ଏ ଅଞ୍ଚଳରେ ତଥା ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ବିଧାୟିକା ସୀମା ନାୟକକୁ ତୃତୀୟ ଥର ପାଇଁ ଜିତେଇବୁ ଏବଂ ଅସଂଖ୍ୟ ଭୋଟରେ ଜିତେଇବୁ ଏବଂ ଆମ ଜିଲ୍ଲାରେ ଆମେ ନିଶ୍ଚିତ ଭାବରେ ନମ୍ବର 1 ହେବୁ।
ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହିତ ସୁଜିତ ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।